ଗତକାଲି ବିଷ୍ଣୁଚରଣ ପରିଡ଼ା, ACSO Khordha, ଗୋଟେ ରାଇସ୍ ମିଲ୍ର ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍ ଠାରୁ 50,000 ଟଙ୍କା ଲାଞ୍ଚ ନେଲାବେଳେ ତାଙ୍କ ନାଁରେ ମାମଲା ରୁଜୁ ହୋଇ ତାଙ୍କ ନାଁରେ କେସ୍ କରାଯାଇଥିଲା ଏବଂ ସେଇ କେସ୍ ସମ୍ବନ୍ଧରେ ଆମେ ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଓ ଅନ୍ୟାନ୍ୟ ଜାଗାରେ ଆମେ ନଗଦ କ୍ୟାସ୍ ରିକଭରି ହେଇଥିଲା ଏବଂ ସୁନା 250 ଗ୍ରାମ ଓ ଅଲଗା ଅଲଗା କାଗଜପତ୍ର ତାଙ୍କ ଘରୁ ସିଜ୍ ହେଇଛି। ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ଆମେ ଭେରିଫାଇ କରୁଛୁ ଏବଂ ତାଙ୍କୁ ଆଜି ଆରେଷ୍ଟ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସାର୍, 7 ଲକ୍ଷ ଟଙ୍କା କେଉଁଠୁ ଆଣିଥିଲା ଜଣାପଡ଼ୁଛି?
ନାଇଁ, ସେଟା ତଦନ୍ତ କଲେ ଜଣାପଡ଼ିବ ସେଟା କେଉଁଠୁ ଆଣିଛନ୍ତି, କ'ଣ କରିଛନ୍ତି, ସେଟା ତଦନ୍ତାଧୀନ।
ସାର୍, ପ୍ରପର୍ଟି କିଛି ମିଳିଲା କି ସାର୍?
ପ୍ରପର୍ଟି ଚାଲିଛି, ଆମର ଖୋଜା ଚାଲିଛି, ତଦନ୍ତ ଚାଲିଛି, ସେଟା ବାହାରିଲେ ଆମେ।
ସେ ତ ଲାଞ୍ଚ ନେଉଥିଲା, କ'ଣ ପାଇଁ ଲାଞ୍ଚ ନେଉଥିଲା?
ସେ ନେଉଥିଲା ସେ ତାଙ୍କର ଜିରୋ ବାଲାନ୍ସ ସାର୍ଟିଫିକେଟ୍ ଦେବା ପାଇଁ ଏବଂ ତାଙ୍କର ଇନ୍ସପେକ୍ସନ୍ କରିବା ପାଇଁ, ପ୍ଲାଣ୍ଟ ଇନ୍ସପେକ୍ସନ୍ କରିବା।
ସାର୍, ଅନ୍ୟ ଇନଭେଷ୍ଟମେଣ୍ଟ କୋଉଠି ଅଛି ସାର୍?
ନାଇଁ, ସେଟା ତଦନ୍ତ ଚାଲିଛି।
ସାର୍, ଘରର ଆକଳନ ଏପର୍ଯ୍ୟନ୍ତ ଜାଗା ବାଡ଼ି ଆକଳନ କରାଯାଇ ପାରୁନି ସାର୍?
ସେଟା ନାଇଁ, ସେଟା ଦେଖା ଚାଲିଛି, କାଗଜ ମିଳା ଚାଲିଛି। ଆମେ ବିଭିନ୍ନ ସଂସ୍ଥାରୁ ରିପ୍ଲାଏ ଆସିଲା ପରେ ସେଟା ଆକଳନ କରିବୁ।
ସାର୍, ଅମାପ ସମ୍ପତ୍ତିର ମାଲିକ?
ନା, ସେଟା ଏବେ କହିହେବ ନାହିଁ। ଆମେ ସେଟାକୁ ତଦନ୍ତ କରୁଛୁ, ଯାହା ବାହାରିବ ସେଟା ତଦନ୍ତ।
ଏପର୍ଯ୍ୟନ୍ତ ଆନୁମାନିକ ମୂଲ୍ୟ କିଛି?
ନା, ଆନୁମାନିକ ମୂଲ୍ୟ ତ ଆମେ ତାଙ୍କ ଘରୁ ନଗଦ କ୍ୟାସ୍ ପାଇଛୁ ଏବଂ ଅଲଗା ଅଲଗା ବ୍ୟାଙ୍କ ଆକାଉଣ୍ଟରେ କ'ଣ ଡିପୋଜିଟ୍ସ ଅଛି ସେଟା ଆମେ ବ୍ୟାଙ୍କ ଗୁଡ଼ାକୁ ଲେଖିଛୁ। ସେଥିରୁ ରିପ୍ଲାଏ ଆସିଲା ପରେ ଆମେ।
ତାଙ୍କ ରିମାଣ୍ଡରେ ଆଣିବେ ତାକୁ?
ସେଟା ଏବେ କହିହେବନି। ଆମେ
ସାର୍, କୋଉ କୋଉ ବ୍ୟାଙ୍କରେ ଅଛି ତାଙ୍କର?
ବିଭିନ୍ନ ବ୍ୟାଙ୍କରେ ଅଛି, ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ାରେ ଅଛି, ପ୍ରାଇଭେଟ୍ ବ୍ୟାଙ୍କରେ ଅଛି, ସେଗୁଡ଼ା ଆମେ ତଦନ୍ତ କରୁଛୁ।